ମହଙ୍ଗା ହେବ ସ୍ମାର୍ଟଫୋନ୍। ନୂଆ ସ୍ମାର୍ଟଫୋନ୍ କିଣିଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ପୂର୍ବ ନିର୍ଦ୍ଧାରିତ ପ୍ରାଇସ୍ଠାରୁ ଏବେ 10% ଅଧିକ ଦେବାକୁ ପଡ଼ିବ। ସ୍ମାର୍ଟଫୋନ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଦେଶରେ Xiaomi, Nokia, Oppo, Vivo, Samsung, Apple, Realme ପରି ପପୁଲାର ବ୍ରାଣ୍ଡଗୁଡ଼ିକ ଷ୍ଟକ୍ ପ୍ରାୟ ସମସ୍ତ ସରିବାକୁ ବସିଲାଣି। ଏହି ସମସ୍ତ ସ୍ମାର୍ଟଫୋନ୍ ଇ କମର୍ସ ସାଇଟ୍ ଓ ରିଟେଲ ମାର୍କେଟ ଉଭୟ ସ୍ଥାନରୁ ଶେଷ ହୋଇଗଲାଣି। ଏବେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ସ୍ମାର୍ଟଫୋନ୍ ମାତ୍ର 20ରୁ 30% ସପ୍ଲାଇ ହୋଇପାରିଛି। ଦୀପାବଳି ପରି ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ସମସ୍ତ ବ୍ରାଣ୍ଡକୁ ଷ୍ଟକ୍ ରଖିବା ନେଇ ପ୍ରୟାସ କରାଯାଇଥିଲା। ମାତ୍ର ଏବେ କିଛି ଟପ୍ ସେଲିଂ ମଡେଲଗୁଡ଼ିକ ଆଉଟ୍ ଅଫ୍ ଷ୍ଟକ୍ ହୋଇଥିବା ଜଣାପଡ଼ିଛି। ଏନେଇ ମାର୍କେଟ ରିସର୍ଚ୍ଚର ଆଇଡିଟିସି ଓ କାଉଣ୍ଟର ପଏଣ୍ଟ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର ଡିସେମ୍ବର 3 ମାସ ମଧ୍ୟରେ ସେଲିଂ ପ୍ରଭାବିତ ହେବ। ସେହିପରି ଏହି ସମସ୍ତ ବ୍ରାଣ୍ଡର ସପ୍ଲାଏ କେବେ ବୃଦ୍ଧି ହେବ, ସେ ନେଇ କୌଣସି ଅପଡେଟ୍ ନଥିବା ଗେଜେଟ୍ସ ନାଓର ଏକ ରିପୋର୍ଟରେ କୁହାଯାଇଛି। ସେମି କଣ୍ଡକ୍ଟର ଚିପସେଟ୍ର ଗ୍ଲୋବାଲ ସର୍ଟେଜ୍ କାରଣରୁ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ବହୁତ ଅସୁବିଧା ଭୋଗିବାକୁ ପଡୁଛି। ଚଳିତ ବର୍ଷ ଫେଷ୍ଟିଭ୍ ସିଜନର ବ୍ରାଣ୍ଡଗୁଡ଼ିକ ଷ୍ଟକ୍ ଜମା କରି କୌଣସି ପ୍ରକାରରେ ମ୍ୟାନେଜ୍ କରିଦେଇଥିଲେ। ମାତ୍ର ବର୍ତ୍ତମାନ ସପ୍ଲାଏ ନେଇ ବହୁତ ପ୍ରେସର ରହିଛି। ଦୀପାବଳି ପରେ 30ରୁ 40% ଡିମାଣ୍ଡ ହ୍ରାସ ପାଇଛି। କିନ୍ତୁ ଏବେ ଚିପସେଟ୍ ସର୍ଟେଜ୍ କାରଣରୁ ସପ୍ଲାଏ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ପପୁଲାର ସ୍ମାର୍ଟଫୋନ୍ ମଡେଲର ସର୍ଟେଜ୍ ଚଳିତ ବର୍ଷ ଶେଷ ସୁଦ୍ଧା ଲାଗି ରହିବାର ସମ୍ଭାବନା ରହିଛି। ଏହାପରେ ବ୍ରାଣ୍ଡଗୁଡ଼ିକ ଭାରତ ପାଇଁ ମଡେଲ୍ସ ଷ୍ଟକ୍ କରି ରଖିପାରିବେ ବୋଲି କାଉଣ୍ଟର ପଏଣ୍ଟ ରିସର୍ଚ୍ଚ ଡାଇରେକ୍ଟର କହିଛନ୍ତି। Bureau report, Odisha Bhaskar.